ଭଙ୍ଗା ଘରେ ଗୁଣ୍ଡୁଚି ସରକାରୀ ଯୋଜନା ସାତ ସପନ। କେନ୍ଦ୍ରାପଡ଼ା ଗରିବ ଅସହାୟଙ୍କ ପାଇଁ ସରକାର କାହିଁ କେତେ କ'ଣ ଯୋଜନା ଖଞ୍ଜି ଦେଇଛନ୍ତି। ହେଲେ କେନ୍ଦ୍ରାପଡ଼ା ବ୍ଲକ ଚାରିଗାଁ ପଞ୍ଚାୟତ ଗୁଣ୍ଡୁଚି ସେଠୀ, ତାଙ୍କର ବୟସ 70 ବର୍ଷ, ତାଙ୍କ ପାଇଁ ଏସବୁ ଯୋଜନା ସାତ ସପନ।
ଆଉ କ'ଣ, ପବନ ବାତ୍ୟା ହେଲା, ଭାଙ୍ଗିଗଲା। ଆମ ପୁଅଟି ତ ଗରିବ ଲୋକ, ଆଉ କ'ଣ କରିବ? ପଇସା ପତ୍ର ହେଲେ ଯାହା କହିବ, ଏଇଭଳିଆ କଥା ଆଉ।
କେତେ ବର୍ଷ ହେଲାଣି ଘର ଭଙ୍ଗା ପଡ଼ିଲାଣି?
ଏଇ 3 ବର୍ଷ, 3 ବର୍ଷ ହେଲାଣି। ଏଇ ବର୍ଷ ବେଶୀ ହେଇଗଲା। ଚପଟ ଯାଇ ହେଉଥିଲା, ଏଇ ବର୍ଷ ବେଶୀ ହେଇଗଲା।
ହଁ, ଏବେ ସେ କାହାକୁ ଜଣେଇଥିଲେ?
ସରପଞ୍ଚ ଆଇଥିଲା, ନେଖି କରିକି ନେଇକି ଯାଇଥିଲା। ଏ ଯେଉଁ ରୋଗ ହେଲା, ଆଉ ଯାହା ଦେଖା ନା, ଆଉ କିଛି ହେଲାନି।
ପଇଲା କଟକ ମେଡ଼ିକାଲ।
ହଁ, ମୋ ନାତି ପୁରା ତଳ ନାତି ଉପରେ କାନ୍ଥ ପଇଲା। ତଥାପି କହିଲି, ସେ ଜାଗା କହିଲେ ହଉ, ଘର ଭାଙ୍ଗେ, ଘର ହବ। ଆଉ ତା କୁଆଡ଼େ ଗଲା?
ଆଉ ଏପର୍ଯ୍ୟନ୍ତ ଘର କିଛି ପାଇନା?
ନା।
ଆଉ କେମିତି ରହୁଛ କେମିତି, ଯୋଉ ଦିନରେ ତାରା, ରାତିରେ
ଆଉ କ'ଣ କରିବୁ? ଏଇ ଯେଉଁ ଟୁଙ୍ଗି ଘରେ ମୋ ନାତି, ମୁଁ, ସେ ବୁଢ଼ା ଶୁଅଉ। ସେ ପୁଅ ବୋହୂ ଯାଇକି ସେ ଦେଢ଼ଶୁର ଘରେ ଶୁଅନ୍ତି। ଆଉ ଏଇଭଳିଆ ଆଉ କ'ଣ ଚଳୁ, ଆଉ କ'ଣ କରିବୁ?
ସରକାରୀ ଘର, ପାଇଖାନା, ଉଜ୍ଜଳା ଗ୍ୟାସ୍ ସବୁଥିରୁ ବଞ୍ଚିତ ସେ। ବାରମ୍ବାର ସରପଞ୍ଚ, ସମିତି ସଭ୍ୟ, ପ୍ରଶାସନ ଅଧିକାରୀଙ୍କ ପାଖେ ଘର ଖଣ୍ଡେ ପାଇଁ ଗୁଣ୍ଡୁଚିଙ୍କ ସାନ ପୁଅ ପ୍ରମୋଦ ନେହୁରା ହେଉଛନ୍ତି। କୌଣସି ସୁଫଳ ମିଳୁନି। ବାଧ୍ୟ ହୋଇ ଗୁଣ୍ଡୁଚି ମା ପୁଅ ବୋହୂ ଏକ ବିପଦ ସଂକୁଳ ଝାଟିମାଟି ଘରେ ଆଶ୍ରୟ ନେଉଛନ୍ତି। ଘର କାନ୍ଥ ପଡ଼ିଗଲାଣି, ଛପର କରିବାକୁ ସମ୍ବଳ ବି ନାହିଁ। ତେବେ ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା ତେବେ କାହା ପାଇଁ ହେଉଛି? ସାଲିସ କରିଥିଲା ବାଲା ସବୁ ଯୋଜନା ହାତଉଥିବା ବେଳେ ଯୋଗ୍ୟ ହିତାଧିକାରୀ ଏଥିରେ ବଞ୍ଚିତ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।